ଅଂଶକୁ ଭଗ୍ନାଂଶ କହିବା। କେମିତି? କୌଣସି ପଦାର୍ଥର 7 ଭାଗରୁ 4 ଭାଗ ନେବା, 4 ଭାଗ ନେବା। ତ କେମିତି ଲେଖାଯିବ? 7 ଭାଗରୁ 4 ଭାଗ, ଇଏ ହେଲା ଭଗ୍ନାଂଶର ରୂପ। ଗୋଟେ ଚିତ୍ରଟେ କରିଲେ ଏଠି ଆମେ 4 ଭାଗ କରିଲେ, 4 ଭାଗରୁ ଆମେ 2 ଭାଗ ଗାର ଟାଣିଦେଲେ। ଟୋଟାଲ କେତେ ଭାଗ ହେଉଛି? ଟୋଟାଲ ହେଉଛି 4 ଭାଗ। 4 ଭାଗରୁ ଆମେ କେତେ ଭାଗ ଗାର ଟାଣିଲେ? 2 ଭାଗ। ଇଏ ହେଉଛି ଭଗ୍ନାଂଶର ଗୋଟେ ଗୋଟେ ରୂପ। ଭଗ୍ନାଂଶକୁ 3 ଭାଗରେ, କେତେ ଭାଗରେ? 3 ଭାଗରେ ବିଭକ୍ତ କରିଛେ। 3 ଭାଗରେ ବିଭକ୍ତ କରିଛେ, ବିଭକ୍ତ କରିଛେ। ଭଗ୍ନାଂଶର ୟାକୁ କୁହାଯାଏ ଲବ, ଉପରକୁ ତଳଟାକୁ କୁହାଯାଏ ହର। ଏତିକି ପିଲେ ମନେ ରଖିଥିବ। ଭଗ୍ନାଂଶ 3 ଭାଗରେ ବିଭକ୍ତ। 4 ବିଭକ୍ତକ 7, ଲବ ସାନ ହର ବଡ଼ ହେଲେ ୟାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ କହିବା, ପ୍ରକୃତ ଭଗ୍ନାଂଶ କହିବା। 7 ବିଭକ୍ତକ 4, ୟାକୁ ଆମେ କ'ଣ କହିବା? ଇଏ ଲବଟା ହେଉଛି ବଡ଼, ହରଟା ହେଉଛି ସାନ, ୟାକୁ କହିବା ଅପ୍ରକୃତ। ଆଉ ଗୋଟେ ଅଛି 2.3 ବିଭକ୍ତକ 4, ଇଏ ହେଉଛି ମିଶିକି ଅଛି ବୋଲି ୟାକୁ କୁହାଯାଉଛି ମିଶ୍ର ଭଗ୍ନାଂଶ। 3 ପ୍ରକାର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କରିପାରିବା। ଇଏ ହେଲା ଗୋଟେ ମିଶ୍ର ଭଗ୍ନାଂଶ, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କେମିତି କରିବା ନା, ୟାକୁ ୟା ସହିତ ଗୁଣିବା, ୟାକୁ ମିଶେଇବା, ଯେତିକି ହେଲା ଉପରେ ଲେଖିବା। ପ୍ରକୃତ ଭଗ୍ନାଂଶ। ଭଗ୍ନାଂଶର ଗୁଣନ ହେଉଛି ସବୁଠୁ ସହଜ, ହରଣ ହେଉଛି ସବୁଠୁ ସହଜ। କେମିତି ମିଶାଣ ଫେଡ଼ାଣ ପରେ ଶିଖିବା, ଆଗ ଗୁଣନ ହରଣ ଶିଖିଯିବା। ଗୋଟେ ଦେଇଛି 4 ବିଭକ୍ତ 7 ଗୁଣନ 5 ବିଭକ୍ତକ 4। ଇଏ କ'ଣ କରିବା ପିଲେ? ୟାକୁ ୟା ସହିତ ଗୁଣିଦେବା, ୟାକୁ ୟା ସହିତ ଗୁଣିଦେବା, ୟାକୁ ୟା ସହିତ ଗୁଣିକି ଏଠି ଲେଖିବା। 4 ପଞ୍ଚା 20 ଲେଖିଦେଲେ, ବାଡ଼ି ଅଛି ଗୋଟେ ବାଡ଼ି ଦେବା, 7 ଚଉ 28। ଇଏ ହେଉଛି ଅତି ସହଜ, ହେଲା କି ପିଲାମାନେ? ଆଉ ଗୋଟେ ଦେଖ, 2 ବିଭକ୍ତକ 5 ଗୁଣନ 4 ବିଭକ୍ତକ 8, ୟାକୁ ୟା ସହିତ ଗୁଣିକି ଉପରକୁ, ଉପର ସହିତ ଗୁଣିକି ଉପରେ ଲେଖିବା। 2 ଚଉକୁ 8, ତଳକୁ 5 ଅଷ୍ଟାଙ୍କୁ 40। ବୁଝିପାରିଲ ପିଲାମାନେ? ଅତି ସହଜ। ହରଣଟା ସେମିତି ହେବ। ହରଣଟା ଖାଲି ଟିକେ ପିଲେ ମନେ ରଖିବ। 2 ବିଭକ୍ତକ 5 ହରଣ 3 ବିଭକ୍ତକ 7 ଦେଇଛି ଯଦି କ'ଣ କରିବା? ପ୍ରଥମ ଭଗ୍ନାଂଶଟାକୁ ସେମିତି ରଖିଦେବା। ଦେଖ କେମିତି ହେଉଛି। ପ୍ରଥମ ଭଗ୍ନାଂଶ ଯେମିତି ସେମିତି ରହିଗଲା। ହରଣ ଚିହ୍ନ ଥିଲେ ଗୋଟେ କ'ଣ କରିବ ନା, ଏଠି ଗୁଣନ ଚିହ୍ନ ଦେବ। ଏଇ ଭଗ୍ନାଂଶଟା ଲବଟା ହର, ହରଟା ଲବ କରିଦେବା। ଲବ ହେଉଛି ଏଠି 3, ଲବଟାକୁ ଆମେ ହର କରିଦେବା 3, ହର ହେଉଛି 7, ଏଠି ଲବ କରିଦେବା 7। ୟା ପରେ ଆମେ ଗୁଣନ କରିଦେବା। 2ରେ 7 ଗୁଣିଲେ 14, 3ରେ 3 ଗୁଣିଲେ 9। ଇଏ ହେଉଛି ଆମର ହରଣର।
ଇଏ ହେଉଛି ଆମର ହରଣର ହରଣ ଫଳ ବା ଭାଗଫଳ।